Friends, good evening. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ହେଉଛି ସୋମବାର। ସମସ୍ତଙ୍କ ଘରେ ନିହାତି ଭାବରେ ଭେଜ୍ ଆଇଟମ୍ ହିଁ ହେଇଥିବ। ମୁଁ ଆଜି ଦିନସାରା କିଛି ବି ବ୍ଲଗ୍ କରିନି। ଦିନସାରା ଏମ୍ ଏସ୍ ଟକାଟକରେ ଭିଡ଼ିଓ ବନାଉଥିଲି। ତ ଇଭିନିଂରେ ଭାବିଲି, ଚାଲ ଇଭିନିଂରେ ଟିକେ କଥା ହେଇଯିବା। ତ ଏବେ ତ କୋରୋନା ଆସ୍ତେ ଆସ୍ତେ ବହୁତ ବଢ଼ି ଚାଲିଛି। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ, ସାନିଟାଇଜର୍ ନିହାତି ଭାବରେ ୟୁଜ୍ କରନ୍ତୁ। ଲୋକଙ୍କ ଠାରୁ ସୋସିଆଲ୍ ଡିଷ୍ଟାନ୍ସ ଦୂରେଇକି ରଖନ୍ତୁ। ନିହାତି ଭାବରେ ସମସ୍ତଙ୍କ ଠାରୁ ଦୂରେଇକି ରହିଲେ ହୁଏତ ଏତେ ଅସୁସ୍ଥ କେହି ବି ହେବେନି, ନିହାତି ଭାବରେ ସୁସ୍ଥ ରହିବେ। ତ ଏବେ ତ କୋଭିଡ଼ ଟାଇମ୍ ଚାଲିଛି, ଏମିତି ସିଚୁଏସନ୍, ସବୁଆଡ଼େ କେବଳ କରୋନା, କରୋନା, କରୋନା। କରୋନା ପାଇଁ ଏମିତିରେ କିଛି ବି ତା'ର ମାନେ ଏମିତିକି କହିବାକୁ ଗଲେ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ହିଁ ବାହାରୁନି। ଭ୍ୟାକ୍ସିନ୍ ବାହାରିଲା ଯେ ଭ୍ୟାକ୍ସିନ୍ ପରେ ବି ଏମିତି ମାନେ 2020 ଗଲା ସେମିତି, 21ରେ ବି ସେମିତି ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସେଇ ପାଇଁ ତ ଆମ ଘରେ ତ ବହୁତ ବଡ଼ ବ୍ୟାଡ଼୍ ନ୍ୟୁଜ୍ ଗୋଟେ ଆସିଲା। ମାନେ ଏମିତି କରୋନା ପାଇଁ ଦୁନିଆ ଯାକର ସମସ୍ତେ ସବୁ ପ୍ରକାର ଟେନସନ୍କୁ ଛାଡ଼ିକି କେବଳ କରୋନା ଟେନସନ୍କୁ ନେଇକି ହିଁ ବସିଛନ୍ତି। ଏ କିଛି ଦିନ ତଳେ ବି ଗଲା ଥର୍ସଡେ, ମାନେ ଗୁରୁବାର ଦିନ, ବହୁତ ହି ଦୁଃଖର କଥା ଆମ ଘରେ ଘଟିଗଲା। ମାନେ ମୋ ବାପ ଘରେ ମୋ କକାଙ୍କ ଝିଅ ଏଇ କୋଭିଡ଼ ଇଏରେ, ମାନେ ଡକ୍ଟର କହିଲେ କି କୋଭିଡ଼, ବଟ୍ ଆମକୁ ଲାଗୁନଥିଲା। ବଟ୍ ଯେବେ କକାଙ୍କର ମାନେ ଛୁଆମାନଙ୍କର, ଏମିତିକି ତା ସାନ ଭଉଣୀର ଯେତେବେଳେ କୋଭିଡ଼ ପଜିଟିଭ୍ ବାହାରିଲା, ତ ତେବେ ଆମେ ଭାବିଲୁ କି ହଁ, ହୁଏତ ତାକୁ କୋଭିଡ଼ ହେଇଯାଇଥିଲା, ବଟ୍ ଆମକୁ ଜଣାପଡ଼ୁନଥିଲା। ତ ବହୁତ କଷ୍ଟ ଲାଗିଲା। ସାନ ଭଉଣୀଟେ, ବହୁତ ଛୋଟ, ବୟସ ବି ସେମିତି କିଛି ହେଇନଥିଲା, ବଟ୍ ସେ ଆମକୁ ଛାଡ଼ି ଚାଲିଗଲା। ଛାଡ଼ନ୍ତୁ, ସେ କଥା ସବୁ କହିଲେ ବହୁତ ହିଁ କଷ୍ଟ ଲାଗିବ। ଚାଲନ୍ତୁ, ଆଗକୁ ଆମର ଠାକୁର ଘରେ କ'ଣ ପୂଜା ଚାଲିଛି, ଆଳତି ହେବ, ତ ଆପଣମାନଙ୍କୁ ଦେଖାଉଛି। Bye bye.
ଦେଖନ୍ତୁ ସାଙ୍ଗମାନେ, ଏ ଆମ ଠାକୁର ଘର। ଆମ ଠାକୁର ଘରେ ଏବେ ଆଳତି ହେବ। ଠାକୁର ଘର ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟରେ କହିବେ। ଠାକୁର ଘର ଭଲ ଲାଗୁଛି କି କ'ଣ ଲାଗୁଛି, କେମିତି ମାନେ ହେଇଛି, ଆପଣ ନିହାତି ଭାବରେ କମେଣ୍ଟରେ କହିବେ। ଦେଖନ୍ତୁ, ଆଳତି ହେଉଛି, ଦେଖନ୍ତୁ।
ହେ ଫ୍ରେଣ୍ଡସ୍, ଏବେ ଆଳତି ସରିଗଲା। ଏବେ ବସିକି ଭାଗବତ ପଢ଼ୁଛନ୍ତି। ଏବେ ମୁଁ ଆସିଗଲି ରୋଷେଇ ଘରକୁ। ଏବେ କ'ଣ ଟିକେ ଖାଇବା, ଭୋକ ଲାଗିଲାଣି। ଆପଣମାନେ କିଛି ଖାଇଲେଣି କି ନାହିଁ ଇଭିନିଂ ଟାଇମ୍ରେ, ନିହାତି ଭାବରେ କମେଣ୍ଟ କରିକି କହିବେ କି କିଏ କ'ଣ କ'ଣ ଖାଇଛନ୍ତି ଆଉ କାହାକୁ ସନ୍ଧ୍ୟାବେଳେ ନିହାତି ଭାବରେ ଟିଫିନ୍ କରିବା ପାଇଁ ଭଲ ଲାଗେ କି କିଛି ବି ସ୍ନାକ୍ସ ଖାଇବା ପାଇଁ ଭଲ ଲାଗେ। ମୋତେ ଏମିତି ଭଲ ଲାଗେନି, ତ ବେଳେବେଳେ ଭୋକ ଲାଗିଲେ ଟିକେ କ'ଣ ଖାଇଦିଏ। ଏମିତି ବିସ୍କୁଟ୍ ମିକ୍ସଚର୍ ହଉ କି ମୁଢ଼ି ମିକ୍ସଚର୍ ହଉ, ଏମିତି କିଛି ବି ଯାହା କେତେବେଳେ କେମିତି ଇଚ୍ଛା ହେଇଯାଏ। କେତେବେଳେ ଗୁପଚୁପ୍, କେତେବେଳେ ଚାଟ୍, ଯାହା ଯେତେବେଳେ ମିଳିଲା ଟିକେ ଖାଇନେବା କଥା। ଆଉ ଏବେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଖାଇବା ଦେଖିବା, କ'ଣ ଖାଇବା। ଆଉ ବିସ୍କୁଟ୍ ହଉ, ମିକ୍ସଚର୍ ହଉ, ନହେଲେ କିଛି ସ୍ନାକ୍ସ ବଗେରା, ରସ୍କ, ଏମିତିକି ଆପେଲ୍ ହଉ, ଯାହା ବି ଦେଖିବା କ'ଣ ଖାଇବା। ଆଉ ଏବେ ସବୁ କ'ଣ କ'ଣ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନେ ସବୁ ଇଭିନିଂ ଟାଇମ୍ରେ କ'ଣ କରୁଛନ୍ତି, କ'ଣ ଖାଇବା ପାଇଁ ଭଲ ପାଆନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ମୋ ସୁନା ମାନେ ମୋ ପୁଅ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ହବି ଯଦି ଆପଣଙ୍କୁ ଭଲ ଲାଗୁଛନ୍ତି, ତାହେଲେ ନିହାତି ଭାବରେ ତାଙ୍କ ପାଇଁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଜି ଦେଖେଇବି ଆପଣଙ୍କୁ ମୋ ସୁନା କେମିତିକା ବଦମାସି କରୁଥିଲା ଆଉ କେତେ ସାରା ମସ୍ତି କରୁଥିଲା। ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଭିଡ଼ିଓଟା ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି କେମିତି ଭାବରେ, କେଉଁ ଭାବରେ ମୋ ସୁନା ବଦମାସି ଆଉ ମସ୍ତି କରିଥିଲା।
Bye bye.
ହେ ଫ୍ରେଣ୍ଡସ୍, ଦେଖନ୍ତୁ ସୁନା କେମିତି ବଦମାସି କରୁଛି। ତା ଟେଡ଼ି ସହିତ ଖେଳୁଛି, ଟେଡ଼ିକି ଗେଲ କରୁଛି, ଟେଡ଼ି ସହିତ ବସିଛି, ଟେଡ଼ି ପାଖରେ ହିଁ ବସିଛି। ତା ବେଡ଼୍ ସାରା ଦେଖନ୍ତୁ, କେତେ ସାରା ଟେଡ଼ି ତା ପାଖରେ ଅଛି। ତ ସେ ଟେଡ଼ି ସହିତ ଖେଳିବାକୁ ବହୁତ ହି ଭଲ ଲାଗେ। ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋ ସୁନା କେମିତି ଲାଗୁଛି ଆପଣ ନିହାତି ଭାବରେ କମେଣ୍ଟ କରିକି କହିବେ।
ସୁନା କାଇଁ? ଏଇ ତ। ଟେଡି ଟେଡି ପଚାରୁ, ପଚାର ପଚାର। ଟେଡି ଗେଲ କରିଦେନି, ଟେଡି ଗେଲ କରିଦେ। ସୁନା, ଟିକେ ଗେଲ କରିଦେ।
ପଚାର ପଚାର, ଖାଇଛି ନା, ଖାଇଛି ନା, ପଚାର। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଦେଖନ୍ତୁ, ଏଠି କ୍ଷୀର ବସିଛି। ଆଗକୁ କ'ଣ କ'ଣ ସବୁ ରୋଷେଇ କରୁଛି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରୁଛି। Bye bye.
ଆଜି ହେବ ଆଳୁ କଷା, ଆଳୁ କଷା, ରୁଟି, କ୍ଷୀର। ଚାଲନ୍ତୁ। ଏବେ ଯେଉଁ କରୋନାର ଯେଉଁ ପରିସ୍ଥିତି ହେଲାଣି, ମାନେ ଲୋକ କେତେ ପ୍ରକାର ଟେନସନ୍ ନେବା ସହିତ ଏ କରୋନାକୁ ବି ନେବାକୁ ପଡ଼ୁଛି। କରୋନାରେ ବି କେତେ ଲୋକଙ୍କର କିଛି ବି ମାନେ କ୍ଷତି ହେଉନି ବୋଲି କହିଲେ ଚଳିବନି, ବହୁତ ସାରା କ୍ଷତି ହେଇଯାଉଛି। ମାନେ ଏମିତିରେ ତ ମାନେ ମୋ ଘରେ ବି ତ ବହୁତ ବଡ଼ କ୍ଷତି ହେଇଗଲା ଏଇ କିଛି ଦିନ ତଳେ, ଯେଉଁଟାକି ମାନେ କହିବି ହେବନି କି ସହି ବି ହେବନି। ଏତେ କଷ୍ଟ ମୋମେଣ୍ଟ ଆମ ଘରେ ଯାଉଛି। ମାନେ ଗୋଟେ ଗୋଟେ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ବହୁତ କଷ୍ଟରେ ଯାଉଛି। ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ମୋ ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଚାହିଁଲେ ମୁଁ ନିହାତି ଭାବରେ ଆଗକୁ ଯାଇପାରିବି। ଆପଣମାନଙ୍କ ପାଇଁ ମୁଁ ସବୁ ଭିଡ଼ିଓ କରୁଛି, ଯେଉଁଟାକି ଆପଣମାନେ ଚାହିଁଲେ ଆଗକୁ ମୋତେ ନେଇପାରିବେ। ଠିକ୍ ଅଛି, ଆଜି ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଉଛି। तेरी उंगली पकड़ के चला, ममता के आंचल में पला, माँ ओ मेरी माँ, तू मेरा लाडला, माँ ओ मेरी माँ, तू मेरा लाडला। रख तुझे पलकों तले, पूजा करूँ तेरी, तेरे सिवा मेरी बता क्या जिंदगी मेरी। तू तो मेरे सपनों में रंग में ढला, तेरी उंगली पकड़ के चला, ममता के आंचल में पला, माँ ओ मेरे माँ, मैं तेरा लाडला। ବାସ୍, ଏତିକି ମନେ ପଡ଼ିଲା, ଆଉ ମନେ ପଡ଼ୁନି। ନିହାତି ଭାବରେ କେବେ ଯଦି ମନେ ପଡ଼େ, ଆଉ କିଛି ଗୀତ ଗାଇବି।
ଜାଣିପାରୁଛି ଆପଣଙ୍କୁ ମୋ ଭଏସ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିବ, ଆପଣଙ୍କୁ ଠିକ୍ସେ ଶୁଭା ଯାଉନଥିବ। ତ କ'ଣ କରିବି, ଏତିକି ହିଁ ଭଏସ୍ ବାହାରୁଛି, ତ ବେଶୀ ଜୋରସେ ହିଁ ହେଉନି, ତ ମୁଁ କ'ଣ କରିପାରିବି? ତ ନିହାତି ଭାବରେ ଆପଣମାନେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଇୟରବଡ଼୍ ୟା ବ୍ଲୁଟୁଥ୍ କିଛି ବି ଲଗେଇକି ଆଡ଼ଜଷ୍ଟ କରିନିଅନ୍ତୁ ପ୍ଲିଜ୍। ଚାଲନ୍ତୁ, ମୁଁ ଏବେ ରୋଷେଇ ସାରିବି, ଆପଣଙ୍କ ସହିତ କଥା ହେଉଛି। ବାଏ।